ନବରଙ୍ଗପୁର ଜିଲ୍ଲାର ପାପଡାହାଣ୍ଡି ବ୍ଲକ ସେମିଳା ପଞ୍ଚାୟତର ଉସି ଗାଁ। ସେହି ଗାଁରେ 7 ବର୍ଷ ହେଲା ବୁଢ଼ୀ ମା ଏବଂ ଦୁଇ ମାନସିକ ବିକାରଗ୍ରସ୍ତ ଭଉଣୀଙ୍କ ସହ ନର୍ସରେ କଟୁଛି ଜୀବନ। ସରକାରଙ୍କର ଅନେକ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି ପରିବାର। ନା ମିଳିଛି ଆବାସ ଯୋଜନାରେ ଘର, ନା ଜବ୍ କାର୍ଡ଼। ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନାହିଁ। ପାପଡ଼ାହାଣ୍ଡି ବ୍ଲକରୁ ମୃତ୍ୟୁଞ୍ଜୟ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ହେଲେ ଏଇ ଉସିଗାଁ ନର୍ସରୀ ମଧ୍ୟରେ କେତେ ଦିନ ହେଲା ବାସ କରୁଛ?
7 ବର୍ଷ ହେଲା ଆଜ୍ଞା।
ଏ ବିଷୟରେ କ'ଣ ସରକାରଙ୍କୁ ଅବଗତ କରାଇଥିଲ କି ଘର ପାଇଁ?
କଲେକ୍ଟର ଅଫିସରେ ଲେଖିକି ଦିଆହେଇଥିଲା ଆଜ୍ଞା, କିଛି ହେଲା ନାହିଁ।
ଆଉ ସରପଞ୍ଚକୁ ଜଣାଇଥିଲ?
ସରପଞ୍ଚକୁ ଜଣାଇଲି ଆଜ୍ଞା, ଯେ ସରପଞ୍ଚ କହିଲା ଘର ମୁଁ କରିଦେବି, ଜାଗା ତ ତମେ ତମ ଜାଗା ହେବାର ଅଛି ବୋଲି କହିଲେ।
ହେଲେ ଏବେ ବର୍ତ୍ତମାନ କ'ଣ କ'ଣ ଯୋଜନା ପାଉଛ ସରକାରର?
ସରକାର ଯୋଜନା ବୋଲେ ମାକୁ ଗୋଟେ ଲୋକ ଏକା ପେନସନ୍ ମିଳୁଛେ, ଆରେ ବାକି ଲୋକ କିଛି ନାହିଁ ଆଜ୍ଞା। ଭଉଣୀ ଦୁଇଟା ମାଇଣ୍ଡ, ଦୁଇ ଲୋକର ମାଇଣ୍ଡ ଭଲ ନାହିଁ, କୁଲି କରୁଛେ, କାମ ଦାମ କରୁଛେ, ରନ୍ଧା ବଢ଼ା ଟୋଟାଲି ସବୁ ମୁଇଁ ଏକା କରୁଛେ। କାମ କଲେ ଖାଉଛେ, କାମ ଯଦି ନହେଲେ ତ।
ତମକୁ ଜବ୍ କାର୍ଡ଼ ମିଳିଛି?
ଜବ୍ କାର୍ଡ଼ ବି ନାହିଁ ଆଜ୍ଞା।
ରେସନ କାର୍ଡ଼ କେତେଟା କାହା କାହା ନାଁରେ ହେଇଛି?
ସାନଟା ଭଉଣୀକି ହେଇଛେ, ମାକୁ ଆର୍ ମକେ ହେଇଛେ, ତିନି ଲୋକକୁ, ଆର୍ ଭଉଣୀକୁ ତ ବଡ଼ଟାକୁ ଭଉଣୀକୁ ହେଲାନି।
ବର୍ତ୍ତମାନ ପରିବାରର ଦାୟିତ୍ୱ ତମେ ନେଇଛ?
ପରିବାର ଦାୟିତ୍ୱ ମୁଇଁ ଏକା।
ବର୍ତ୍ତମାନ ଏଇ ଜାଗାରେ ଏ ନର୍ସରୀ ମଧ୍ୟରେ ବାସ କରୁଛ, ନିଜକୁ ତମେ ବିପଦ ମୁକ୍ତ ବୋଲି ଭାବୁଛ କି?
ବିପଦ ଏକା, ସୁବିଧା ନାହିଁ।
କୌଣସି ଅସୁବିଧା ହେଇଥିଲା କି ଏଇ ନର୍ସରୀ ମଧ୍ୟରେ ବାସ କରିବା ଫଳରେ?
ସୁବିଧା ନାହିଁ ଆଜ୍ଞା। ଲୋକମାନେ ସାପମାନେ ଓଲୁଛେ, କେତେ ଜାନୁଆର ଥିବା ଜାଗା, ବାଘ ଭାଲୁ ବି ରାତିରେ ଆସିବ, କେତେ ଅସୁବିଧା। ଲୋକମାନେ ମଦୁରିଆ ନିଶରିଆ ମାନେ ବି ଆସୁଥିବେ।
ହେଲେ ପରିଶେଷରେ ତମକୁ ଏଇଠି ରହୁଛ, ନିଜକୁ ବିପଦ ମୁକ୍ତ ବୋଲି ଭାବୁନ?
ବିପଦ ବୋଲେ ବେଶୀ ବିପଦ ଆଜ୍ଞା, ଏଠି ସୁବିଧା ନାହିଁ, ଆମର ଘର ଜାଗା ନାହିଁ ବୋଲି ଏଟା ପାଇଁ ରହିବାକୁ ପଡ଼ୁଛି।
ତମକୁ ସାହାଯ୍ୟ କିଏ କିଏ କରୁଛନ୍ତି?
ସାହାଯ୍ୟ କରବା ଲୋକ ନାହାନ୍ତି ଆଜ୍ଞା, କେନ୍ କରିବେ?
ପରିବାର କେମିତି ଭାବରେ ପରିବାରକୁ ଚଳାଉଛ?
ପରିବାରକୁ ବୋଲେ ତ କେନ୍ ଟାଇମ୍ରେ ଖାଉଛନ୍, କେନ୍ ଟାଇମ୍ରେ ନାହିଁ, ଏମିତି ବେଶୀ କଷ୍ଟ କରି କୁଲି କାମ ମାନେ ଏମିତି ଗୋଟେ ଦିନ 2 ଦିନ, ମାସକୁ 2 ଦିନ 4 ଦିନ, କେତେବେଳେ 10 ଦିନ କଲେ ବି ହଉଛେ। ବେଶୀ କଷ୍ଟ କରି ଚଲୁଛୁ, ଖାଇବାଟା ବି ଅସୁବିଧା ଏକା ହଉଛେ।
ଭଉଣୀମାନଙ୍କୁ କିଏ ପୋଷ୍ୟ ଭରଣ ପୋଷଣ କରୁଛି?
ଭରଣ ପୋଷଣ କରିବା ଲୋକ ନାହାନ୍ତି ଆଜ୍ଞା, ମୁଇଁ ଏକା ସବୁ କରୁଛି।